ଯଦି ଆପଣଙ୍କୁ କୁହାଯାଏ ସମୁଦ୍ରର ଗଭୀରତା ମାପିବା ପାଇଁ, ତେବେ ତ ଏହା ଅସମ୍ଭବ। ସେହିଭଳି ଭାରତରେ ଥିବା ଏକ କୁଣ୍ଡ ଯାହାର ଗଭୀରତାକୁ ମଧ୍ୟ ମାପିବା ଅସମ୍ଭବ। ଭାରତ ମୁନିଋଷିମାନଙ୍କର ଦେଶ। ହଜାର ହଜାର ବର୍ଷର ନିର୍ମିତ ମନ୍ଦିର ଓ ରହସ୍ୟମୟ ଜାଗାର ରହସ୍ୟ ମଧ୍ୟ ବୈଜ୍ଞାନିକମାନେ ଜାଣିପାରୁନାହାନ୍ତି। ସେହିଭଳି ଭାରତର ମଧ୍ୟପ୍ରଦେଶର ବୁନ୍ଦେଲଖଣ୍ଡରେ ଥିବା ଏକ କୁଣ୍ଡ ଯାହାର ରହସ୍ୟ ଆଜି ପର୍ଯ୍ୟନ୍ତ ବି କେହି ଜାଣିପାରୁନାହାନ୍ତି। କୁଣ୍ଡର ଗଭୀରତାକୁ ବିଦେଶୀ ବୈଜ୍ଞାନିକ ଓ ଡିସ୍କଭରି ଚ୍ୟାନେଲ ମାପିବାରେ ମଧ୍ୟ ଫେଲ୍ ମାରିଛି। ପଞ୍ଚୁ ପାଣ୍ଡବକୁ ନେଇ ଏ କୁଣ୍ଡର ଲୋକକଥା ରହିଛି। କୁହାଯାଏ ମହାଭାରତ ସମୟରେ ଏହି କୁଣ୍ଡଟି ନିର୍ମିତ ହୋଇଥିଲା। ଏହାର ନାମ ହେଉଛି ଭୀମକୁଣ୍ଡ। ଏହି କୁଣ୍ଡରେ ପ୍ରତ୍ୟେକ ଦିନ ଏକାଧିକ ଲୋକ ଗାଧେଇଲେ ବି ଭୀମକୁଣ୍ଡର ପାଣି ଗଙ୍ଗା ଭଳି ପବିତ୍ର ଓ ସ୍ୱଚ୍ଛ ନୀଳବର୍ଣ୍ଣ। ଏହାର ଗଭୀରତା ମଧ୍ୟ ଜାଣିବା ଅସମ୍ଭବ। ଭିନ୍ନ ଭିନ୍ନ ବୁଡ଼ାଳି ଭିନ୍ନ ଭିନ୍ନ ମତ ଦେଇ କହନ୍ତି ଏହି କୁଣ୍ଡ ତଳେ ଆହୁରି ଦୁଇଟି କୁଣ୍ଡ ରହିଛି। ମନେହୁଏ ଯେପରି ଏହି କୁଣ୍ଡର ଶେଷ କୌଣସି ସାଗର କିମ୍ବା ମହାସାଗରରେ ପଡ଼ିଛି। ଯଦି କୌଣସି ବିପତ୍ତି, ବନ୍ୟା, ବାତ୍ୟାର ସମ୍ଭାବନା ଥାଏ, ତେବେ ଏହି କୁଣ୍ଡରେ ଆଗତ ସୂଚନା ମୁତାବକ କୁଣ୍ଡର ଜଳସ୍ତର ବୃଦ୍ଧି ଘଟେ। ଏହି ଭୀମକୁଣ୍ଡ ଅଞ୍ଚଳଟି ମୁନି ଋଷିମାନଙ୍କର ତପସ୍ୟାର କେନ୍ଦ୍ରବିନ୍ଦୁ। ପାଣିରେ ଯଦି କୌଣସି ଲୋକର ମୃତ୍ୟୁ ଘଟେ, ତେବେ ଶବ ଭାସିବାକୁ ଲାଗେ, କିନ୍ତୁ ଏହି କୁଣ୍ଡରେ ଶବ ପଡ଼ିଲେ ଏହା ଗଭୀରତାକୁ ବୁଡ଼ିଯାଏ, ଯାହା ଏକ ଆଶ୍ଚର୍ଯ୍ୟର ବିଷୟ। ଆକାଶ ମାର୍ଗରୁ କୁଣ୍ଡକୁ ଦେଖିଲେ ଗଦା ଆକୃତିର ଦେଖାଯାଏ। ଏହି କୁଣ୍ଡକୁ ନେଇ ପୌରାଣିକ ମତ ରହିଛି। ଯେତେବେଳେ ପାଣ୍ଡବମାନେ ଅଜ୍ଞାତ ବନବାସ କରୁଥିଲେ, ସେ ଏହି ଅଞ୍ଚଳରେ ପହଞ୍ଚିଥିଲେ। ଦ୍ରୌପଦୀଙ୍କୁ ଶୋଷ ଲାଗିବାରୁ ଏହାର ଆଖପାଖ ଅଞ୍ଚଳରେ ଜଳର କୌଣସି ସନ୍ଧାନ ମିଳିଲା ନାହିଁ। ଶେଷରେ ଭୀମ ତାଙ୍କ ଗଦାର ପ୍ରହାର କରି ବିଶାଳ କୁଣ୍ଡ ନିର୍ମାଣ କରିଥିଲେ। ତେଣୁ ତାଙ୍କ ନାମ ଅନୁସାରେ କୁଣ୍ଡଟିର ନାମ ଭୀମକୁଣ୍ଡ ଦିଆଯାଇଛି। ଏହି କୁଣ୍ଡର ଚାରିପାଖକୁ ନେଇ ଅନେକ ଗୃହ ଓ ପାହାଚ ନିର୍ମିତ ହୋଇଛି। ମନେହୁଏ ପାଣ୍ଡବମାନେ କିଛି ଦିନ ଏହି ସ୍ଥାନରେ ମଧ୍ୟ ଅଜ୍ଞାତ ବନବାସରେ ରହିଥିଲେ। ଏହି ସମ୍ପୂର୍ଣ୍ଣ ଗୃହଗୁଡ଼ିକ ଏକ ବିରାଟ ପଥରରେ ନିର୍ମିତ। ଯଦି ଏହାକୁ ଆପଣ ଆଖିରେ ଦେଖିବେ, ତେବେ ନିଶ୍ଚିତ ବିଶ୍ୱାସ କରିବେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।